ନମସ୍କାର, ମୁଁ ଜ୍ୟୋତ୍ସ୍ନା। ଆପଣମାନେ ଦେଖୁଛନ୍ତି ଆନି ଓଡ଼ିଆ ନ୍ୟୁଜ୍। ଆସନ୍ତା 2 ଦିନ ଯାକର ପ୍ରମୁଖ ଖବର ଗୁଡ଼ିକ ଉପରେ ନଜର ପକାଇବା। ଉତ୍ତର ପଶ୍ଚିମ ଭାରତର ଅଧିକାଂଶ ରାଜ୍ୟରେ ପ୍ରବଳ ଗରମ ହେବାକୁ ଯାଉଛି। ମାର୍ଚ୍ଚ ମାସ ଆରମ୍ଭରୁ ଅନେକ ରାଜ୍ୟରେ ଲୋକମାନେ ଗରମ ଗରମ ଅନୁଭବ କରିବେ। ଏହି ସମୟରେ ଅରୁଣାଚଳ ପ୍ରଦେଶ, ଆସାମ, ମେଘାଳୟ, କେରଳ, ପଶ୍ଚିମବଙ୍ଗ, ସିକିମ ଏବଂ ଜାମ୍ମୁ କାଶ୍ମୀର ସମେତ ସାତଟି ରାଜ୍ୟରେ ମଧ୍ୟ ବର୍ଷା ହେବ। ଆଇଏମଡି ଅନୁଯାୟୀ ଏହି ସମୟ ମଧ୍ୟରେ ଘଣ୍ଟା ପ୍ରତି 20ରୁ 25 କିଲୋମିଟର ବେଗରେ ପବନ ବହିବ। ରାଜ୍ୟସଭା ନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କରିଛି ବିଜେଡି। ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଦୁଇ ଜଣ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛନ୍ତି। ଡାକ୍ତର ଦତ୍ତେଶ୍ୱର ହୋତା ଏବଂ ଶତ୍ରୁଘ୍ନ ମିଶ୍ରଙ୍କୁ ପ୍ରାର୍ଥୀ କରିଛି ନବୀନ। ଶତ୍ରୁଘ୍ନ ତୃତୀୟ ଓ ଦତ୍ତେଶ୍ୱର ଚତୁର୍ଥ ଆସନ ପାଇଁ ପ୍ରାର୍ଥୀ ହୋଇଛନ୍ତି। 2022 ମସିହାରୁ କୁନୋର ଚିତାଙ୍କୁ ପ୍ରବେଶ କରାଯାଇଛି। ପ୍ରଥମେ ସେମାନଙ୍କୁ ନାମିବିଆ ଏବଂ ତାପରେ ଦକ୍ଷିଣ ଆଫ୍ରିକାରୁ ଅଣାଯାଇଥିଲା। ଏବେ ଆହୁରି ଆଠଟି ଚିତା ଆଣିବା ପାଇଁ ପ୍ରସ୍ତୁତି ଚାଲିଛି। ନୂଆ ଚିତାଗୁଡ଼ିକୁ ଗୋଟିଏ ମାସ ପାଇଁ କ୍ୱାରେଣ୍ଟାଇନରେ ରଖାଯିବ। ଇରାନର ରାଜଧାନୀ ତେହେରାନର ଲୋକମାନେ ଜୋରଦାର ବିସ୍ଫୋରଣ ଶୁଣିଛନ୍ତି। ଏହି ଅଞ୍ଚଳର ବର୍ତ୍ତମାନ ସୁରକ୍ଷା ପରିସ୍ଥିତିକୁ ଦୃଷ୍ଟିରେ ରଖି ଇସ୍ରାଏଲ ଥିବା ଭାରତୀୟ ଦୂତାବାସ ସମସ୍ତ ଭାରତୀୟ ନାଗରିକଙ୍କୁ ଏକ ଚେତାବନୀ ଜାରି କରିଛି। ଦୂତାବାସ ସମସ୍ତ ଭାରତୀୟଙ୍କୁ ଅତ୍ୟନ୍ତ ସତର୍କତା ଅବଲମ୍ବନ କରିବାକୁ ଏବଂ ସର୍ବଦା ସତର୍କ ରହିବାକୁ ଅନୁରୋଧ କରିଛି। ଭାରତୀୟ ନାଗରିକମାନଙ୍କୁ ଇସ୍ରାଏଲ କର୍ତ୍ତୃପକ୍ଷ ଏବଂ ହୋମ ଫ୍ରଣ୍ଟ କମାଣ୍ଡ ଦ୍ୱାରା ଜାରି ସୁରକ୍ଷା ନିର୍ଦ୍ଦେଶାବଳୀକୁ କଡ଼ାକଡ଼ି ପାଳନ କରିବାକୁ ପରାମର୍ଶ ଦିଆଯାଇଛି। କେନ୍ଦ୍ର ଏବଂ ରାଜ୍ୟ ସରକାର ମିଳିତ ଭାବରେ ବିଭିନ୍ନ ଯୋଜନାଗୁଡ଼ିକ ମଧ୍ୟରେ ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନା ପିଏମ୍ଏମ୍ଭିୱାଇ ଅନ୍ୟତମ। ଏହା ଝିଅମାନଙ୍କ ଏବଂ ସେମାନଙ୍କ ମାଆମାନଙ୍କୁ ସମର୍ଥନ କରିବା ପାଇଁ ଆରମ୍ଭ ହୋଇଥିବା ଏକ କଲ୍ୟାଣକାରୀ ପଦକ୍ଷେପ। ପିଏମ୍ଏମ୍ଭିୱାଇ ଯୋଜନା ଅଧୀନରେ ସରକାର ଗର୍ଭବତୀ ମହିଳାଙ୍କୁ 5000 ପ୍ରଦାନ କରନ୍ତି। ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନା 2017ରେ ଆରମ୍ଭ ହୋଇଥିବା ଏହି ଯୋଜନାର ଲକ୍ଷ୍ୟ ଗର୍ଭଧାରଣ ସମୟରେ ମାଆମାନଙ୍କର ସୁରକ୍ଷାକୁ ପ୍ରୋତ୍ସାହିତ କରିବା, ସେମାନଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଆଣିବା ଏବଂ ପ୍ରସବ ପରେ ସେମାନେ ପର୍ଯ୍ୟାପ୍ତ ପୁଷ୍ଟି ପାଇବା ନିଶ୍ଚିତ କରିବା। ଏହି ଯୋଜନା ଅଧୀନରେ ମହିଳାମାନଙ୍କୁ ସେମାନଙ୍କର ପ୍ରଥମ ସନ୍ତାନ ପାଇଁ 5000 ପର୍ଯ୍ୟନ୍ତ ଆର୍ଥିକ ସହାୟତା ପ୍ରଦାନ କରାଯାଏ। ଦ୍ୱିତୀୟ କିସ୍ତି 2000 ସନ୍ତାନର ଜନ୍ମ ପରେ ପ୍ରଦାନ କରାଯାଏ। ଦ୍ୱିତୀୟ ସନ୍ତାନ ଝିଅ ହେଲେ ଯୋଜନା ଲାଭ 6000 ମିଳିବ। ଏହି ରାଶି ଝିଅର ଜନ୍ମ ପରେ ଏକକାଳୀନ ପ୍ରଦାନ କରାଯାଏ। ତେଣୁ ଜଣେ ଯୋଗ୍ୟ ମହିଳା ହାରାହାରି 6000ରୁ 11,000 ମୋଟ ସହାୟତା ଏହି ଯୋଜନା ମାଧ୍ୟମରେ ପାଇପାରିବ। ଆସନ୍ତା ମାର୍ଚ୍ଚ ମାସ 2 ତାରିଖରେ ସୋମବାର ଦିନ ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି ବନ୍ଦ ରହିବ। ମୁଖ୍ୟମନ୍ତ୍ରୀଙ୍କ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଥିବାରୁ ଆସନ୍ତା ସୋମବାର ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି ବନ୍ଦ ରହିବା ନେଇ ସୂଚନା ପ୍ରକାଶ ପାଇଛି। ଏ ସମ୍ପର୍କରେ ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ପୁରୀ ଜିଲ୍ଲାର ଡେଲାଙ୍ଗ ଅଞ୍ଚଳରେ ଜଣ୍ଡିସ୍ ରୋଗ ପ୍ରକୋପ ଦେଖାଦେବା ପରେ ପ୍ରଶାସନ ସତର୍କ ହୋଇଛି। ବିଶେଷ କରି ବେରବୋଇ ପଞ୍ଚାୟତ ଅନ୍ତର୍ଗତ ଘଣ୍ଟବାଡ଼େଇ ଗାଁରେ ସଚେତନ କରିଛନ୍ତି। 70ରୁ ଅଧିକ ପିଲାଙ୍କ ମଧ୍ୟରେ ଜଣ୍ଡିସ୍ ଲକ୍ଷଣ ଚିହ୍ନଟ ହେବାରୁ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଭୟର ପରିବେଶ ସୃଷ୍ଟି ହୋଇଛି। ଆକ୍ରାନ୍ତ ପିଲାମାନଙ୍କୁ ନିକଟସ୍ଥ ମେଡିକାଲରେ ଡାକ୍ତରୀ ଚିକିତ୍ସା ଦିଆଯାଉଥିବା ବେଳେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ତୁରନ୍ତ ସଚେତନତା ଅଭିଯାନ ଆରମ୍ଭ ହୋଇଯାଇଛି। ଗାଁରେ ଘଣ୍ଟ ବାଡ଼େଇ ଓ ମାଇକ୍ ମାଧ୍ୟମରେ ଆଶାକର୍ମୀ ଏବଂ ଅଙ୍ଗନବାଡି କର୍ମୀମାନେ ଘର ଘର ଯାଇ ଲୋକଙ୍କୁ ସଚେତନ କରାଉଛନ୍ତି। ଦୈନିକ ମଜୁରିଆ ଡିଏଲ୍ଆର୍ ମାନଙ୍କ ପାଇଁ ମଧ୍ୟ ବୋର୍ଡ ଏକ ମାନବୀୟ ନିଷ୍ପତ୍ତି ଗ୍ରହଣ କରିଛି। ସେମାନଙ୍କ କଠିନ ପରିଶ୍ରମକୁ ସମ୍ମାନ ଜଣାଇ ଦୈନିକ 200 ଟଙ୍କାର ସ୍ୱତନ୍ତ୍ର ପ୍ରୋତ୍ସାହନ ରାଶି ଘୋଷଣା କରାଯାଇଛି। ଏହା ବ୍ୟତୀତ 60 ବର୍ଷ ବୟସର ଅବସର ହୋଇଥିବା ଡିଏଲ୍ଆର୍ କର୍ମଚାରୀମାନେ ଏବେ ଗ୍ରାଚୁଇଟି ସୁବିଧା ପାଇବାକୁ ଯୋଗ୍ୟ ବିବେଚିତ ହେବେ, ଯାହା ସେମାନଙ୍କୁ ଅବସର ପରେ ଆର୍ଥିକ ସୁରକ୍ଷା ପ୍ରଦାନ କରିବ, ମନ୍ତ୍ରୀ ଶ୍ରୀ ମହାପାତ୍ର ପ୍ରକାଶ କରିଛନ୍ତି। ଭାରତ ଏବଂ ଇସ୍ରାଏଲ ଆଗାମୀ 5 ବର୍ଷ ମଧ୍ୟରେ 50,000 ପର୍ଯ୍ୟନ୍ତ ଅଧିକ ଭାରତୀୟ ଶ୍ରମିକ ଇସ୍ରାଏଲକୁ ଯାଇ ନିଯୁକ୍ତି ପାଇପାରିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁଙ୍କ ମଧ୍ୟରେ ହୋଇଥିବା ବୈଠକରେ ନିଷ୍ପତ୍ତି ନିଆଯାଇଛି। ଏହାର ଅର୍ଥ ହେଉଛି ଇସ୍ରାଏଲ ପ୍ରତିବର୍ଷ ହାରାହାରି ପ୍ରାୟ 10,000 ଅଧିକ ଭାରତୀୟଙ୍କୁ ନିଯୁକ୍ତି ସୁଯୋଗ ପ୍ରଦାନ କରିବ। ଏବେଠାରୁ ତାଉ ଦେଖାଇଲାଣି ଖରା, ବଢିବାରେ ଲାଗିଛି ତାପମାତ୍ରା। ଝାରସୁଗୁଡ଼ା ତାପମାତ୍ରା 37 ଡିଗ୍ରୀ ସେଲସିୟସ ଛୁଇଁଛି, ଯାହାକି ସ୍ୱାଭାବିକ ଠାରୁ 3 ଡିଗ୍ରୀ ଅଧିକ। କେବଳ ସେତିକି ନୁହେଁ, ରାଜ୍ୟର ଛଅଟି ସ୍ଥାନରେ ପାରଦ 35 ଡିଗ୍ରୀ ଛୁଇଁଛି। ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକର ଝିଙ୍କିରିଆ ଗ୍ରାମର ଆଶାକର୍ମୀ ସାବିତ୍ରୀମଣି ଜେନାଙ୍କ ଘର ବାଡ଼ି ପଛପଟେ କେହି ଜଣେ ନବଜାତ ଶିଶୁକନ୍ୟାକୁ ପକାଇ ପଳାଇଥିଲେ। ଆଶାକର୍ମୀଙ୍କ ଝିଆରୀ ବାଡ଼ି ପଛପଟୁ ଗୋଟିଏ ଛୋଟ ଛୁଆର କାନ୍ଦ ଶୁଣି ସେଠାକୁ ଯାଇଥିଲେ। ସେଠାରେ ଲଟା ବୁଦା ଭିତରେ ଶିଶୁ କନ୍ୟାଟିର ପଡ଼ିଥିବା ଦେଖିବାକୁ ମିଳିଥିଲା। ସଙ୍ଗେ ସଙ୍ଗେ ସେ ଆଶାକର୍ମୀଙ୍କୁ ଘଟଣା ବାବଦରେ ଜଣାଇଥିଲେ। ଆଶାକର୍ମୀ ଘଟଣାସ୍ଥଳରେ ପହଞ୍ଚି ପ୍ରାଥମିକ ଚିକିତ୍ସା କରି ଆମ୍ବୁଲାନ୍ସ ଯୋଗେ କିଷାନତଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ପରେ ସୁପରଭାଇଜର ଶୁଭଶ୍ରୀ ଦଳେଇ ଡାକ୍ତରଖାନାରେ ପହଞ୍ଚି ଶିଶୁର ଉତ୍ତମ ଚିକିତ୍ସା ପାଇଁ ବ୍ୟବସ୍ଥା କରିଥିଲେ। ମାର୍ଚ୍ଚ 8 ଅନ୍ତର୍ଜାତୀୟ ମହିଳା ଦିବସରେ ମିଳିବ ସୁଭଦ୍ରାର ଚତୁର୍ଥ କିସ୍ତି। କୋଟିଏ ମହିଳାଙ୍କ ଖାତାକୁ ଏକାଥରେ 5000 ଲେଖାଏଁ ଟଙ୍କା ପଠାଇବେ ରାଜ୍ୟ ସରକାର। ଏନେଇ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଯଦି ଦେଖିବା, ରାଜ୍ୟ ସରକାରଙ୍କ ସୁଭଦ୍ରା ଯୋଜନାର ତିନୋଟି କିସ୍ତି ଟଙ୍କା ହିତାଧିକାରୀଙ୍କ ଖାତାକୁ ଆସିସାରିଛି।